ଶିକ୍ଷୟିତ୍ରୀଙ୍କ ନିଯୁକ୍ତିକୁ ବିରୋଧ, ସ୍କୁଲକୁ ଆସିଲେ ନାହିଁ ପିଲା। ଶିକ୍ଷା କମିଟି ଓ ଅଭିଭାବକମାନଙ୍କ ପକ୍ଷରୁ ସ୍କୁଲ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ। ଜଣେ ଶିକ୍ଷୟିତ୍ରୀ ନିଯୁକ୍ତିକୁ ନେଇ ସ୍କୁଲ ପରିସରରେ ଦେଖାଦେଇଛି ବିରୋଧ ଓ ପ୍ରତିବାଦ। ଏମିତିକି ଅଭିଭାବକମାନଙ୍କ ପକ୍ଷରୁ ପିଲାମାନଙ୍କୁ ସ୍କୁଲ ଛାଡ଼ି ନଥିବା ନେଇ ଅଭିଯୋଗ ମଧ୍ୟ ହୋଇଛି। ତେବେ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ବସି ବସି ଶେଷରେ ଘରକୁ ଫେରିଥିବା ନେଇ ସୂଚନା ମିଳିଛି। ଏ ସମ୍ପର୍କରେ ଅଭିଭାବକ ଓ ଶିକ୍ଷା କମିଟି ପକ୍ଷରୁ ଲିଖିତ ଭାବରେ ଉପରିସ୍ଥ ଅଧିକାରୀଙ୍କୁ ଜଣାଇ ଦିଆଯାଇଛି ବୋଲି ମଧ୍ୟ ସୂଚନା ମିଳିଛି।
ଆମ ଅଧିକାରୀ ମହାଶୟ ଯେଉଁ ଶିକ୍ଷୟିତ୍ରୀଙ୍କୁ ଏଠି ନିଯୁକ୍ତି ଦେଇଛନ୍ତି, ତା'ର ପ୍ରତିବାଦରେ ଅଭିଭାବକ ଏବଂ ଶିକ୍ଷା କମିଟି ମେମ୍ବର ପିଲାମାନଙ୍କୁ ପଠାଇ ନାହାନ୍ତି। ସେ ଶିକ୍ଷୟିତ୍ରୀ ଭଲ ନୁହଁ ବୋଲି ଏଇ କଥା ସେ କହିଛନ୍ତି। ସମସ୍ୟା, ସେ ଯେଉଁ ଶିକ୍ଷୟିତ୍ରୀ ଏଠିକି ଆସିଛନ୍ତି, ତାଙ୍କୁ ଏଠୁ କାଢ଼ି ନେଲେ ସମସ୍ୟା ସମାଧାନ ହେଇଯିବ। ଏଇଥିପାଇଁ ଯେ ସେ ଶିକ୍ଷୟିତ୍ରୀ ଏଠି ନିଯୁକ୍ତି ପାଇ ତାଙ୍କରି ସକାଶେ ହିଁ ଛାତ୍ରଛାତ୍ରୀ ଆଜି ଅଭିଭାବକମାନେ ବନ୍ଦ କରିଛନ୍ତି। ଆଜି ସ୍କୁଲରେ ଆମେ ବସିଛୁ ଆଜ୍ଞା।
ଅଭିଭାବକ, ଶିକ୍ଷା କମିଟି ଆପଣ କ'ଣ ଅଭିଯୋଗ କରୁଛନ୍ତି ପ୍ରଧାନ ଶିକ୍ଷକ ହିସାବରେ ଆପଣ କ'ଣ କରୁଛନ୍ତି?
ଅଭିଯୋଗ, ସେ କହିଲେ ସାର୍ ତ ଆସିନାହାନ୍ତି, ଅଫିସ କାମ ଚାଲିବନି, ଆମେ ବସିଛୁ ଆସି ଆଉ ସ୍କୁଲ ଖୋଲିକିରି ବସିଛୁ ଆଉ।
ଡିମାଣ୍ଡ ସେମାନେ କ'ଣ, ଅଭିଭାବକମାନଙ୍କର ଡିମାଣ୍ଡ କ'ଣ?
ଡିମାଣ୍ଡ ଅଫିସ ଖୋଲା ହେବନି ଆଉ।
ଆପଣ ଏନେଇ ଆପଣ
ଆଜ୍ଞା, ଫୋନ୍ କରି ଜଣାଇ ଦେଇଛି। ଏବିଓ ଫୋନ୍ ଉଠେଇଲେନି, ଏବିଓ ମ୍ୟାଡ଼ାମ୍ ଜଣେଇଛି।
ତେବେ ମିଳିଥିବା ସୂଚନା ଅନୁସାରେ କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ମୌଜପୁର ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଜଣେ ଶିକ୍ଷୟିତ୍ରୀ ନିଯୁକ୍ତି ନେଇ ଗତ 3 ଦିନ ଧରି ବିରୋଧ ଓ ପ୍ରତିବାଦ ଆରମ୍ଭ ହୋଇଥିଲା। ସ୍କୁଲ କମିଟି ଓ ଅଭିଭାବକମାନଙ୍କ ପକ୍ଷରୁ ସମ୍ପୃକ୍ତ ଶିକ୍ଷୟିତ୍ରୀଙ୍କୁ ବିରୋଧ କରାଯାଇଛି। ଏନେଇ କଣ୍ଟାପଡ଼ା ବ୍ଲକ ଶିକ୍ଷାଧିକାରୀ ଓ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ତେବେ ବିରୋଧ ଓ ପ୍ରତିବାଦ ଅଟଳ ଥିବା ଅଭିଭାବକମାନଙ୍କ ପକ୍ଷରୁ ନିଜ ପିଲାମାନଙ୍କୁ ସ୍କୁଲ ଛାଡ଼ି ନଥିବା କାରଣରୁ ପ୍ରଧାନ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ବସି ବସି ଶେଷରେ ଘରକୁ ଫେରିଥିବା ନେଇ ସୂଚନା ମିଳିଛି।
ରଞ୍ଜୁବାଳା ଖଟାଇ। ଆମର ମୁଁ ରାଧାକାନ୍ତ ଅପରେଟ୍ ହାଇସ୍କୁଲରେ ଥିଲି। ମୋତେ 18 ତାରିଖରେ ଅର୍ଡ଼ର ହେଲା, ମୁଁ 22 ତାରିଖରେ ଆସି ଏଠି ଜଏନ୍ କରିଛି। ସେଇଟା ସେମାନେ ଜାଣିଥିବେ।
ସେମାନେ କହିବା କଥା,
ଜଣେ ସରକାରୀ କର୍ମଚାରୀ କେବେ ରାଜନୀତି କରିପାରନ୍ତି ନାହିଁ। ଆଉ ମୁଁ କରୁଥିବି କେମିତି? ସେଇଟା ଉପର ଅଥରିଟି ଯାହା କରିବେ। ସେ ଯେତେବେଳେ ମୋତେ ପଠେଇଛନ୍ତି, ସିଏ ତାଙ୍କର କେଉଁଠିକି ନେବେ କି ଏଇଠି ରଖିବେ, ସେଇଟା ଉପର ଅଥରିଟିଙ୍କ ଉପରେ ନିର୍ଭର। ଆମେ ତ ତାଙ୍କ ଉପରେ ନୁହଁ ନା, ଆମେ ତଳ କର୍ମଚାରୀ।
ଆପଣ ରହିଲା ପରେ ଛାତ୍ରଛାତ୍ରୀ ଆସୁନାହାନ୍ତି, ସମସ୍ୟା ଉପୁଜିଲାଣି। ଆପଣ ଗୋଟେ ଶିକ୍ଷୟିତ୍ରୀ ହିସାବରେ କ'ଣ କରିବା ପାଇଁ ଚାହୁଁଛନ୍ତି?
ମୁଁ ସେଇ ଜିନିଷଟା କ'ଣ କରିବି? ସେ ଜିନିଷଟା ଆମର ଏଇଠି ବେଶୀ ଗଣ୍ଡଗୋଳ କରେଇଦେଲେ ହେଡ଼୍ ସାର୍।
ଏହି ସମ୍ପର୍କରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବିଜୟ କୁମାର ଦାସ କହିଛନ୍ତି, ମୌଜପୁର ସରକାରୀ ପ୍ରାଥମିକ ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପାଇଁ 3 ଜଣ ଶିକ୍ଷକ ଅଛନ୍ତି। ଆଉ ଜଣେ ଶିକ୍ଷୟିତ୍ରୀ ନିଯୁକ୍ତିକୁ ନେଇ ସ୍କୁଲ କମିଟି ଓ ଅଭିଭାବକ ବିରୋଧ କରିଛନ୍ତି, ଯାହାଦ୍ୱାରା କି ଛାତ୍ରଛାତ୍ରୀମାନଙ୍କୁ ସ୍କୁଲକୁ ଛାଡ଼ୁନାହାନ୍ତି। ଏ ସମ୍ପର୍କରେ ସେ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣାଇଛନ୍ତି ବୋଲି ମଧ୍ୟ କହିଛନ୍ତି। ସେହିପରି ନବନିଯୁକ୍ତ ଶିକ୍ଷୟିତ୍ରୀ ରଞ୍ଜୁବାଳା ଖଟେଇ କହିଛନ୍ତି, ସବୁ ଘଟଣା ଖଣ୍ଡନ କରିଛନ୍ତି। ସେପଟେ ସ୍କୁଲ କମିଟି ଓ ଅଭିଭାବକମାନେ ସମ୍ପୃକ୍ତ ଶିକ୍ଷୟିତ୍ରୀ ନିଯୁକ୍ତିକୁ ବିରୋଧ କରିବା ସହିତ ଏଠାରୁ ଶିକ୍ଷୟିତ୍ରୀ ଅନ୍ୟତ୍ର ବଦଳି ଦାବି କରିଛନ୍ତି। ନଚେତ୍ ଛାତ୍ରଛାତ୍ରୀମାନଙ୍କୁ ସ୍କୁଲ ଛାଡ଼ିବେ ନାହିଁ ବୋଲି ମଧ୍ୟ ଧମକ ଦେଇଛନ୍ତି। ନିଆଳିରୁ କୈଳାସ ଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠବାଡ଼ି।